ନବ ବିବାହିତ ଝିଅ ନୀତା ନିକଟ ଅତୀତରେ ବିବାହ କରିଥିଲେ ଏବଂ ଶାଶୁ ଶ୍ୱଶୁରଙ୍କ ସହିତ ମିଳିତ ପରିବାରରେ ରହିବା ଆରମ୍ଭ କରିଥିଲେ। ଏମିତି କିଛି ଦିନ ମିଳିମିଶି ରହିବା ପରେ ସେ ହୃଦୟଙ୍ଗମ କରିବାକୁ ଲାଗିଲେ ଯେ ତାଙ୍କ ଶାଶୁଙ୍କ ସହିତ ମିଶି ଆଉ ସେ ରହିପାରିବେ ନାହିଁ। ନୀତାଙ୍କ ଶାଶୁ ରକ୍ଷଣଶୀଳ ଥିବା ବେଳେ ନୀତା ଆଧୁନିକ ଜୀବନ ଶୈଳୀରେ ବଢ଼ି ଆସିଥିଲେ। ମତ ଓ ଜୀବନଶୈଳୀରେ ଭିନ୍ନତା ହେତୁ ଖୁବ୍ ଶୀଘ୍ର ଝଗଡ଼ା କରିବା ଆରମ୍ଭ କରିଦେଇଥିଲେ। ଏହିଭଳି ଦିନେ ମାସେ ଗଲାପରେ ମଧ୍ୟ ସେମାନଙ୍କ ମଧ୍ୟରୁ କେହି ସେମାନଙ୍କ ଆଚରଣ ବଦଳାଇଲେ ନାହିଁ। ସମୟ ସହିତ ନୀତା ଅତ୍ୟନ୍ତ ଆକ୍ରମଣାତ୍ମକ ହୋଇ ଶାଶୁଙ୍କୁ ଘୃଣା କରିବାକୁ ଲାଗିଲେ। ଶାଶୁଙ୍କଠାରୁ କିପରି ମୁକ୍ତି ମିଳିବ ସେ ବିଷୟରେ ଚିନ୍ତା କରିବାକୁ ଲାଗିଲେ। ଥରେ ସବୁଥର ପରି ଯେତେବେଳେ ସେ ତାଙ୍କ ଶାଶୁଙ୍କ ସହ ଝଗଡ଼ା କଲେ ଏବଂ ତାଙ୍କ ସ୍ୱାମୀ ତାଙ୍କ ମାଆଙ୍କ ପକ୍ଷ ନେଇଗଲେ, ସେତେବେଳେ ସେ କ୍ରୋଧିତ ହୋଇ ପିତାଙ୍କ ଘରକୁ ଚାଲିଗଲେ। ନୀତାଙ୍କ ପିତା ଜଣେ ରସାୟନ ବିଜ୍ଞାନୀ ଥିଲେ ଏବଂ ସେ ଯାହା ଘଟିଥିଲା ସେ ବିଷୟରେ ତାଙ୍କୁ କହିଥିଲେ। ତାପରେ ସେ ତାଙ୍କ ପିତାଙ୍କ ନିକଟରେ ନିବେଦନ କଲେ ଯେ ତାଙ୍କୁ କିଛି ବିଷାକ୍ତ ଜିନିଷ ଦିଅନ୍ତୁ, ଯଦ୍ୱାରା କି ସେ ଏହାକୁ ମିଶ୍ରଣ କରି ଶାଶୁଙ୍କୁ ଦେଇ ପାରିବେ ତାଙ୍କଠାରୁ ମୁକ୍ତି ପାଇବା ପାଇଁ, ଅନ୍ୟଥା ସେ ସ୍ୱାମୀଙ୍କ ଘରକୁ ଫେରିବେ ନାହିଁ। ନୀତାଙ୍କ ପିତା ତାଙ୍କ ଅବସ୍ଥା ପ୍ରତି ଦୟା ଅନୁଭବ କରିଥିଲେ, କିନ୍ତୁ ତାଙ୍କୁ କହିଥିଲେ, ଯଦି ତୁମେ ଶାଶୁଙ୍କୁ ବିଷ ଦିଅ, ତୁମେ ଏବଂ ମୁଁ ଦୁହେଁଙ୍କୁ ଜେଲରେ ରହିବାକୁ ପଡ଼ିବ। ଏହା କରିବା ଠିକ୍ ନୁହଁ। କିନ୍ତୁ ନୀତା ଶୁଣିବା ଏବଂ ବୁଝିବା ଭଳି ମାନସିକତାରେ ନଥିଲା। ଶେଷରେ ତାଙ୍କ ପିତା ଅନୁମତି ଦେଲେ। ସେ ତାଙ୍କୁ କହିଲେ, ଠିକ୍ ଅଛି, ତୁମେ ଯାହା ଚାହୁଁଛ କର, କିନ୍ତୁ ମୁଁ ତୁମକୁ ଜେଲରେ ଦେଖିବାକୁ ଚାହେଁ ନାହିଁ। ତେଣୁ ମୁଁ ଯେପରି କହୁଛି ତାହା କର। ନୀତା ରାଜି ହେଲେ। ତାଙ୍କ ପିତା ଏକ ପାଉଡ଼ର ଆଣି ତାଙ୍କୁ କହିଥିଲେ, ପ୍ରତିଦିନ ଯେତେବେଳେ ତୁମେ ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ରି ଭୋଜନ କର, ସେତେବେଳେ ଏହି ପାଉଡ଼ରର ଟିକେ ଚାମଚକୁ ତୋ ଶାଶୁଙ୍କ ଭୋଜନରେ ମିଶାଇବୁ। କାରଣ ପରିମାଣ କମ୍ ହେବ, ସେ ଶୀଘ୍ର ମରିବେ ନାହିଁ, କିନ୍ତୁ ଧୀରେ ଧୀରେ ମରିବେ। ଏବଂ ଲୋକମାନେ ଭାବିବେ ଯେ ସେ ସ୍ୱାଭାବିକ ଭାବରେ ମରିଛନ୍ତି। ସେ ଏହା ମଧ୍ୟ କହିଥିଲେ ଯେ ତୁମ ଉପରେ କେହି ଯେପରି ସନ୍ଦେହ କରିବା ଉଚିତ ନୁହେଁ। ଆଜିଠାରୁ ତୁମେ ତୁମର ଶାଶୁଙ୍କ ସହିତ ଆଉ ଝଗଡ଼ା କରିବ ନାହିଁ, ବରଂ ତୁମେ ତାଙ୍କ ପ୍ରତି ବହୁତ ଯତ୍ନବାନ ହେବ। ଯଦିଓ ସେ ଏପରି କିଛି କୁହନ୍ତି ଯାହା ତୁମକୁ ଭଲ କିମ୍ବା ଖରାପ ଲାଗୁଥିବ, ଯେପରି ତୁମେ ଅଭଦ୍ର ହେବ ନାହିଁ, ତୁମେ କେବଳ ଭଦ୍ର ହେବ। କିଛି ମାସ ମଧ୍ୟରେ ଶାଶୁଙ୍କ ଝଗଡ଼ାରୁ ସେ ମୁକ୍ତ ହେବ ବୋଲି ଭାବି ନୀତା ରାଜି ହୋଇଥିଲେ। ତାଙ୍କ ଶାଶୁଙ୍କ ନିକଟକୁ ଫେରି ଆସିଥିଲେ ଏବଂ ତାଙ୍କ ପିତାଙ୍କ ପରାମର୍ଶ ଅନୁଯାୟୀ ସେ ଶାଶୁଙ୍କ ଭୋଜନରେ ପାଉଡ଼ରକୁ ମିଶ୍ରଣ କରିବା ଆରମ୍ଭ କରିଦେଇଥିଲେ ଏବଂ ତା ପରଠୁ ସବୁଦିନ ଶାଶୁ ଯେବେ କିଛି କୁହନ୍ତି, ବହୁ ଯତ୍ନବାନ ଏବଂ ଭଦ୍ର ବ୍ୟବହାର କରିଥିଲେ। ସମୟ ଗଡ଼ିବା ସହ ନୀତାଙ୍କ ଶାଶୁଙ୍କ ପ୍ରକୃତି ମଧ୍ୟ ପରିବର୍ତ୍ତନ ହେବାକୁ ଲାଗିଲା। ନୀତା ତାଙ୍କ ପ୍ରତି ଅତ୍ୟନ୍ତ ଯତ୍ନବାନ ଥିବାରୁ ସେ ମଧ୍ୟ ତାଙ୍କ ପ୍ରତି ସ୍ନେହଶୀଳ ହେବାକୁ ଲାଗିଲେ। 5 ମାସ ବିତିଗଲା ଏବଂ ନୀତା ପାଉଡ଼ର ମିଶ୍ରଣ କରୁଥିଲା, କିନ୍ତୁ ଘରର ପରିବେଶ ବଦଳିଗଲା। କୌଣସି ଝଗଡ଼ା ନଥିଲା। ପଡ଼ୋଶୀମାନଙ୍କ ସହ କଥାବାର୍ତ୍ତା ବେଳେ ଉଭୟେ ପ୍ରଶଂସା କରୁଥିଲେ। ସେମାନେ ମା ଓ ଝିଅ ପରି ପରସ୍ପର ସହିତ ଅତି ଅନ୍ତରଙ୍ଗ ହୋଇଯାଇଥିଲେ। ବର୍ତ୍ତମାନ ପାଉଡ଼ର କାରଣରୁ ନୀତା ଚିନ୍ତିତ ହେବାକୁ ଲାଗିଲେ। ତାଙ୍କ ଶାଶୁ ଶୀଘ୍ର ମରିପାରନ୍ତି। ସେ ତାଙ୍କ ପିତାଙ୍କ ଘରକୁ ଦୌଡ଼ି ଯାଇ ତାଙ୍କୁ କହିଲେ, ବାପା, ତୁମେ ଦେଇଥିବା ସେ ବିଷାକ୍ତ ପାଉଡ଼ର ପ୍ରଭାବକୁ ଭଲ କରିବା ପାଇଁ ଦୟାକରି ମୋତେ ଆଣ୍ଟିଡୋଟ୍ ଦିଅ। ମୁଁ ମୋ ଶାଶୁକୁ ହରାଇବାକୁ ଚାହେଁ ନାହିଁ। ସେ ମୋ ମା ପରି ଏବଂ ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କ ବାପା ହସି କହିଲେ, କେଉଁ ବିଷ? ମୁଁ ତୁମକୁ କେବଳ ମିଠା ଦେଇଥିଲି, ସେଗୁଡ଼ାକ ବିଷ ନଥିଲା। ଝିଅର ବାପା ବିଷ କହି ମିଠା ପାଉଡ଼ର ଦେଇଥିଲେ। ଏହି କାହାଣୀରୁ ଆମେ ଶିଖିଲେ ଯେ ପ୍ରତ୍ୟେକ ବ୍ୟକ୍ତି ଅଲଗା ଅଟନ୍ତି, ଯାହା ନିଜ ପରିସ୍ଥିତି ହେତୁ ହୋଇପାରେ। ଏହା ପ୍ରାୟତଃ ଅନେକ ପାର୍ଥକ୍ୟର କାରଣ ହୋଇପାରେ। ତଥାପି ଆମେ ପରସ୍ପରକୁ ବୁଝିବାକୁ ଚେଷ୍ଟା କରିବା ଏବଂ ପରସ୍ପର ସହିତ ସୁସ୍ଥ ସମ୍ପର୍କ ସ୍ଥାପନ କରିବାକୁ ଟିକେ ଆଡ଼ଜଷ୍ଟ କରିବା। ଯେତେବେଳେ ବ୍ୟକ୍ତିମାନଙ୍କ ମଧ୍ୟରେ ଏପରି ପାର୍ଥକ୍ୟ ଉପୁଜେ, ସେମାନଙ୍କୁ ଶାନ୍ତ ରଖିବା ଏବଂ ସଠିକ୍ ପଥରେ ମାର୍ଗଦର୍ଶନ କରିବା ସେମାନଙ୍କର ପ୍ରିୟଜନଙ୍କର କର୍ତ୍ତବ୍ୟ।